କିଛିଦିନ ପରେ ମଣ୍ଡପକୁ ଆସିବେ ମା ଦୁର୍ଗା। କିନ୍ତୁ ମାଙ୍କ ମୁଖରେ ବଙ୍ଗଳା ପ୍ରଭାବକୁ ଦେଖିପାରୁଛନ୍ତି କି? ଓଡ଼ିଶାର ସଂସ୍କୃତିରେ ମାତୃ ଉପାସନା ନୂଆ ନୁହେଁ। ଓଡ଼ିଶା ଯେତିକି ପୁରୁଣା, ସମ୍ଭବତଃ ତାଠାରୁ ଅଧିକ ପୁରୁଣା ଓଡ଼ିଶାରେ ମାତୃ ଆରାଧନା। ମା ଏଠାରେ ଶକ୍ତିର ପ୍ରତୀକ ଭାବରେ ପୂଜା ହୁଅନ୍ତି। କିନ୍ତୁ ଓଡ଼ିଶାରେ ମୃଣ୍ମୟ ମୂର୍ତ୍ତି ପୂଜା 150 ବର୍ଷରୁ ଅଧିକ ନୁହେଁ। ବ୍ରିଟିଶ ଶାସନ କାଳରେ ସୂର୍ଯ୍ୟାସ୍ତ ଆଇନ ଆସିବା ପରେ ଓଡ଼ିଶାର ଅନେକ ଜମିଦାରୀ ବଙ୍ଗାଳୀଙ୍କ ହାତକୁ ଗଲା। କଲିକତାରେ ସୂର୍ଯ୍ୟାସ୍ତ ପୂର୍ବରୁ ଖଜଣା ଦେଇପାରିନଥିବା ଓଡ଼ିଆ ଜମିଦାରଙ୍କ ଜମିଦାରୀକୁ ବଙ୍ଗାଳୀ ଭଦ୍ରଲୋକ ନିଲାମ ଧରିଥିଲେ। ଜମିଦାରୀ କିଣିବା ପରେ ଏହି ବଙ୍ଗାଳୀଙ୍କ ଓଡ଼ିଶା ଯାତ୍ରା ଆରମ୍ଭ ହୋଇଥିଲା। ସେମାନେ ଓଡ଼ିଶାକୁ ନିଜ ସଂସ୍କୃତି ମଧ୍ୟ ନେଇ ଆସିଥିଲେ, ବିଶେଷ କରି ଦୁର୍ଗାପୂଜା। କଟକରେ ବ୍ରିଟିଶ ଅମଳରେ ଦୁର୍ଗାପୂଜା ଆରମ୍ଭ ହୋଇଥିଲା। କିନ୍ତୁ କିଛି କୁହନ୍ତି ଯେ ଚୈତନ୍ୟଙ୍କ ସହ ଓଡ଼ିଶା ଆସିଥିବା କିଛି ବଙ୍ଗାଳୀ ଭକ୍ତ ଓଡ଼ିଶାରେ ସ୍ଥାୟୀ ଭାବରେ ରହିଯାଇଥିଲେ, ଆଉ ସେମାନଙ୍କ ଦ୍ୱାରା ଓଡ଼ିଶାରେ ମୃଣ୍ମୟ ବା ମାଟିର ମୂର୍ତ୍ତି ପୂଜା ଆରମ୍ଭ ହୋଇଥିଲା। ବ୍ରିଟିଶ ଅମଳରେ ବଙ୍ଗଳାରୁ ଆସୁଥିବା କାରିଗର ମୂର୍ତ୍ତି ଗଢ଼ୁଥିଲେ, ତେଣୁ ମୂର୍ତ୍ତି ଉପରେ ବଙ୍ଗଳା ଛାପ ରହୁଥିଲା। କିନ୍ତୁ ତା ଭିତରେ ବି ଓଡ଼ିଆ ପ୍ରଭାବ ପୂରାପୂରି ଲିଭି ଯାଇନଥିଲା। ଏବେ କିନ୍ତୁ ଆପଣ ଯେଉଁ ଦୁର୍ଗା ମଣ୍ଡପକୁ ଯାଆନ୍ତୁ, ମୂର୍ତ୍ତିକୁ ଯଦି ସୂକ୍ଷ୍ମ ଭାବରେ ଦେଖିବେ, ତେବେ ଏହା ଉପରେ ବଙ୍ଗାଳୀ ଶୈଳୀର ପ୍ରଭାବ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିବ। କହିବାର କଥା ହେଲା, ଧୀରେ ଧୀରେ ମଣ୍ଡପରେ ଶୋଭା ପାଉଥିବା ମୃଣ୍ମୟ ମୂର୍ତ୍ତି ଅଣ ଓଡ଼ିଆ ଲାଗିଲେଣି। ତେବେ ଦୁଇ ଶୈଳୀ ମଧ୍ୟରେ ପାର୍ଥକ୍ୟ କ'ଣ, ଆସନ୍ତୁ ଜାଣିବା। ପ୍ରଭାବର ମୁଖ୍ୟ ଦିଗ: ମୂର୍ତ୍ତିର ଗଠନ ଓ ଡିଜାଇନ୍। ଓଡ଼ିଶାରେ ଦୁର୍ଗା ମୂର୍ତ୍ତିଗୁଡ଼ିକ ପ୍ରାୟତଃ ବଙ୍ଗଳା ଶୈଳୀରେ ନିର୍ମିତ ହୁଏ, ଯେଉଁଥିରେ ଦେବୀ ଦୁର୍ଗାଙ୍କୁ ଚାରି ଭୁଜା ବିଶିଷ୍ଟ ସିଂହ ଉପରେ ଆରୂଢ଼ ଏବଂ ମହିଷାସୁରକୁ ବଧ କରୁଥିବା ଅବସ୍ଥାରେ ଚିତ୍ରଣ କରାଯାଏ। ଏହା କୁମାରଟୁଲି ଶୈଳୀରୁ ପ୍ରେରିତ, ଯେଉଁଠାରେ ଏକ ନିର୍ଦ୍ଦିଷ୍ଟ ସୌନ୍ଦର୍ଯ୍ୟବୋଧ ଏବଂ ଅଳଙ୍କାରିକ ବିବରଣୀ ଉପରେ ଗୁରୁତ୍ୱ ଦିଆଯାଇଥାଏ। ସାଙ୍ଗୀ ଦେବତାମାନଙ୍କ ଉପସ୍ଥାପନା। ଓଡ଼ିଶାର ଅନେକ ଦୁର୍ଗାପୂଜା ପେଣ୍ଡାଲରେ ଦେବୀ ଦୁର୍ଗାଙ୍କ ସହ ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ମୂର୍ତ୍ତି ମଧ୍ୟ ରଖାଯାଇଥାଏ, ଯାହା ବଙ୍ଗଳାର ପାରମ୍ପରିକ ଚାଲଚିତ୍ର ଶୈଳୀର ଏକ ପ୍ରମୁଖ ବୈଶିଷ୍ଟ୍ୟ। ଓଡ଼ିଶାରେ, ବିଶେଷତଃ କଟକରେ ଦୁର୍ଗାପୂଜା ନିର୍ମାଣ ପାଇଁ ଅନେକ ସମୟରେ ପଶ୍ଚିମବଙ୍ଗରୁ ଶିଳ୍ପୀମାନଙ୍କୁ ଡକାଯାଇଥାଏ, ଯେଉଁମାନେ କୁମାରଟୁଲି ଶୈଳୀରେ ପାରଙ୍ଗମ। ଏହା ମୂର୍ତ୍ତିର ନିର୍ମାଣ ଶୈଳୀ, ରଙ୍ଗ ଏବଂ ଅଳଙ୍କାରରେ ବଙ୍ଗଳାର ପ୍ରଭାବକୁ ଆହୁରି ସ୍ପଷ୍ଟ କରିଥାଏ। ସାଂସ୍କୃତିକ ବିନିମୟ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ନିକଟତା ଏବଂ ଐତିହାସିକ ସାଂସ୍କୃତିକ ବିନିମୟ ମଧ୍ୟ ଏହି ପ୍ରଭାବର ଏକ କାରଣ। କଟକରେ ଦୁର୍ଗାପୂଜାର ଇତିହାସ 150 ବର୍ଷରୁ ଅଧିକ ପୁରୁଣା ଏବଂ ଏହା ବଙ୍ଗଳା ସଂସ୍କୃତି ସହିତ ଜଡ଼ିତ। ବଙ୍ଗାଳୀ ସମ୍ପ୍ରଦାୟଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଯାହା ମୂର୍ତ୍ତି ନିର୍ମାଣରେ ବଙ୍ଗଳା ଶୈଳୀକୁ ଆଣିଥିଲା। ଓଡ଼ିଶାର ନିଜସ୍ୱ ଅବଦାନ। ଯଦିଓ ବଙ୍ଗଳା ଶୈଳୀର ପ୍ରଭାବ ରହିଛି, ଓଡ଼ିଶାର ମୂର୍ତ୍ତି ନିର୍ମାଣରେ ସ୍ଥାନୀୟ ସ୍ପର୍ଶ ମଧ୍ୟ ଦେଖାଯାଏ। ଉଦାହରଣ ସ୍ୱରୂପ, କଟକରେ ରଜତ ଓ ସ୍ୱର୍ଣ୍ଣ ଫିଲିଗ୍ରି କାମ ଦୁର୍ଗା ମୂର୍ତ୍ତିର ଅଳଙ୍କାରରେ ବ୍ୟବହୃତ ହୁଏ, ଯାହା ଓଡ଼ିଶାର ନିଜସ୍ୱ କାରୁଶିଳ୍ପ ପରମ୍ପରାକୁ ପ୍ରତିଫଳିତ କରିଥାଏ। ଏହା ବ୍ୟତୀତ ଓଡ଼ିଶାର ପେଣ୍ଡାଲଗୁଡ଼ିକରେ ସ୍ଥାନୀୟ ସଂସ୍କୃତି ପରମ୍ପରା ସହ ଜଡ଼ିତ ଥିମ୍ ମଧ୍ୟ ଦେଖାଯାଇଥାଏ, ଯାହା ବଙ୍ଗଳା ଶୈଳୀ ସହ ମିଶ୍ରିତ ହୋଇ ଏକ ନିଆରା ରୂପ ପ୍ରଦାନ କରିଥାଏ। ଓଡ଼ିଶାର ଦୁର୍ଗାପୂଜାର ମୃଣ୍ମୟ ମୂର୍ତ୍ତି ଶୈଳୀ ବଙ୍ଗଳାର ମୂର୍ତ୍ତି ନିର୍ମାଣ ଶୈଳୀ ଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି। ଓଡ଼ିଶାରେ, ବିଶେଷତଃ କଟକ, ଭୁବନେଶ୍ୱର ଏବଂ ଅନ୍ୟ ସହର ଅଞ୍ଚଳରେ ପାଳିତ ହେଉଥିବା ଦୁର୍ଗାପୂଜାରେ ମୃଣ୍ମୟ ମୂର୍ତ୍ତିଗୁଡ଼ିକରେ ପଶ୍ଚିମବଙ୍ଗର ପାରମ୍ପରିକ ଶୈଳୀର ପ୍ରଭାବ ସ୍ପଷ୍ଟ ଦେଖାଯାଏ। ତେବେ ଉଭୟ ଶୈଳୀ ମଧ୍ୟରେ ଫରକ କ'ଣ? ବଙ୍ଗଳାର କୁମାରଟୁଲି ମୂର୍ତ୍ତିକଳା ଓ ଓଡ଼ିଶାର ପାରମ୍ପରିକ ମୂର୍ତ୍ତି ମଧ୍ୟରେ ପ୍ରମୁଖ ଫରକ ରହିଛି ଦେବୀଙ୍କ ମୁଖମଣ୍ଡଳରେ। ଓଡ଼ିଶା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତିର ମୁହଁ ଓ ବଙ୍ଗଳା ମୂର୍ତ୍ତିର ମୁହଁ ମଧ୍ୟରେ କିଛି ପ୍ରମୁଖ ଫରକ ରହିଛି। ଦେବୀଙ୍କ ଆଖିର ଚିତ୍ରଣ ଓଡ଼ିଆ ଶୈଳୀ। ଓଡ଼ିଆ ଶୈଳୀରେ ଦେବୀଙ୍କ ଆଖି ସାଧାରଣତଃ ପ୍ରାକୃତିକ ଶୈଳୀ ଏବଂ ଏହାର ଅଭିବ୍ୟକ୍ତ ହୁଏ ଏକ ସ୍ଥିର ଓ ଶାନ୍ତ ଭାବରେ, ଯାହା ଦେବୀଙ୍କର ଦୟାଳୁ ଓ ସମ୍ମାନିତ ଅଭିବ୍ୟକ୍ତିକୁ ପ୍ରଦର୍ଶିତ କରିଥାଏ। ଅନ୍ୟପକ୍ଷରେ ବଙ୍ଗଳା ଶୈଳୀରେ ଦେବୀଙ୍କ ଆଖି ଅଧିକ ଶକ୍ତିଶାଳୀ ଏବଂ ଗଭୀର ଭାବରେ ଚିତ୍ରିତ ହୁଏ, ଯାହା ଦେବୀଙ୍କର ଦୟା କିମ୍ବା କ୍ରୋଧକୁ ଦର୍ଶାଇଥାଏ। ଏଠାରେ ଆଖିଗୁଡ଼ିକକୁ ଅଧିକ ପ୍ରାକୃତିକ ଏବଂ ଉତ୍ତେଜିତ ଭାବରେ ଚିତ୍ରଣ କରାଯାଏ। ମୁହଁର ରୂପ ଓ ଅଭିବ୍ୟକ୍ତି। ଓଡ଼ିଶା ଶୈଳୀରେ ଦୁର୍ଗାଙ୍କ ମୂର୍ତ୍ତିରେ ଦେବୀଙ୍କ ମୁହଁ ସାଧାରଣତଃ ଶାନ୍ତି ଓ କ୍ଷମାର ଅଭିବ୍ୟକ୍ତ କରିଥାଏ। ଦେବୀଙ୍କ ମୁହଁରେ ଅଧିକ ଭାବରେ ଦୟାଳୁତା ଏବଂ କୃପା ଦର୍ଶାଏ, ଯାହା ସାଧାରଣତଃ ଦେବୀଙ୍କ ସମ୍ବେଦନଶୀଳତାକୁ ପ୍ରଦର୍ଶିତ କରେ। ଅନ୍ୟପକ୍ଷରେ ବଙ୍ଗଳା ଶୈଳୀରେ ଦେବୀଙ୍କ ମୁହଁ ଅଧିକ କ୍ରୋଧକୁ ପରିପ୍ରକାଶ କରେ। ବଙ୍ଗଳା ଶୈଳୀରେ ଦେବୀଙ୍କ ମୁହଁର ଅଭିବ୍ୟକ୍ତି ଶକ୍ତି ଏବଂ ନ୍ୟାୟର ପ୍ରତୀକ ହୁଏ। ଏଠାରେ ମୁହଁର ଆକୃତି ଓ ସେପ୍ ଅଧିକ ଗୋଲାକାର ହୋଇଥାଏ। ବଙ୍ଗଳା ଶୈଳୀରେ ଦେବୀ ଦୁର୍ଗାଙ୍କ ଆଖି ଅଧିକ ଲମ୍ବା ହୋଇଥାଏ। ଅନ୍ୟପକ୍ଷରେ ଓଡ଼ିଆ ଶୈଳୀରେ ଆଖି କମ୍ ଲମ୍ବା ଏବଂ ଅଧିକ ଗୋଲାକାର ହୋଇପାରେ। ଓଡ଼ିଶାରେ ଆଖିରେ ପଟ୍ଟଚିତ୍ର ଶୈଳୀର ପ୍ରଭାବ, ଯେଉଁଥିରେ ସ୍ପଷ୍ଟ ରେଖା ଓ ସରଳ ରଙ୍ଗର ବ୍ୟବହାର କରାଯାଏ। ଏହା ଆଖିକୁ ଏକ ସୌମ୍ୟ ଓ ଆଧ୍ୟାତ୍ମିକ ରୂପ ଦେଇଥାଏ। ଓଡ଼ିଶାର ମୂର୍ତ୍ତିଗୁଡ଼ିକରେ ଆଖିରେ କମ୍ ନାଟକୀୟତା ଓ ଅଧିକ ଶାନ୍ତ ଅଭିବ୍ୟକ୍ତି ଦେଖାଯାଇଥାଏ, ଯାହା ଓଡ଼ିଶାର ମନ୍ଦିର ଶିଳ୍ପ ଓ ପଟ୍ଟଚିତ୍ରରେ ଦେଖାଯାଇଥାଏ। ଦେବୀ ମୂର୍ତ୍ତିଗୁଡ଼ିକର ପ୍ରଭାବକୁ ପ୍ରତିଫଳିତ କରେ।